ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଆସନ୍ତୁ ଦେଖିବା ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ କ'ଣ ରହିଛି। ଆସନ୍ତା ବର୍ଷରୁ ଆଦର୍ଶ ବିଦ୍ୟାଳୟରେ ପଢ଼ିବେ କୋଟିଆ ପିଲା। ଏଥିରେ ରହିଛି କୋରାପୁଟ ଜିଲ୍ଲାର ଯେଉଁ ଆନ୍ଧ୍ରପ୍ରଦେଶକୁ ଲାଗିଛି ଯେଉଁ ଜାଗାରେ, ସେଠାରେ ନୂତନ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଗୋଟିଏ କରାଯିବ। ଏପ୍ରିଲରୁ ଆରମ୍ଭ ହେବ ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ପାଇଁ। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ଗୁଣାତ୍ମକ ହେବ ଆଦର୍ଶ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା। ନିଯୁକ୍ତ ହେବେ 1748 ନୂତନ ଶିକ୍ଷକ। ଏଥିରେ ରହିଛନ୍ତି ଟିଜିଟିରେ ରହିବେ ଆପଣଙ୍କର 547 ଏବଂ ପିଜିଟିରେ ରହିବେ 547 ଏବଂ ଟିଜିଟି ରହିବେ 809 ଜଣ ରହିଛନ୍ତି ଏବଂ 154 ଜଣ କମ୍ପ୍ୟୁଟର ଶିକ୍ଷକ, 129 ଜଣ ଖେଳ ଶିକ୍ଷକ ମଧ୍ୟ ଗୁଣାତ୍ମକ ମାନ ପାଇଁ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇବେ। ରହିଛି ଦଶମ ଶ୍ରେଣୀ ସମାଟିଭ୍ ଆସେସମେଣ୍ଟ ଯେଉଁ ରହିଥିଲା ପରୀକ୍ଷା ୱାନ୍ ପାଇଁ ପରୀକ୍ଷା, 8931 ସ୍କୁଲ ପାଇଁ 3093 କେନ୍ଦ୍ର। ଜାନୁଆରୀ 5ରେ ହେବ ଆସେସମେଣ୍ଟ ୱାନ୍ ପରୀକ୍ଷା। ସେଥିପାଇଁ ଆପଣଙ୍କର ରହିଥିଲା 8931 ସ୍କୁଲ, 3093ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ନେକ୍ସଟ ରହିଛି, ଏଣିକି ଆୟ ପ୍ରମାଣପତ୍ର ବାଧ୍ୟତାମୂଳକ ନୁହେଁ, ବଢ଼ିଲା ଦିବ୍ୟାଙ୍ଗ ଛାତ୍ରବୃତ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ମିଳୁଥିବା ଛାତ୍ରବୃତ୍ତିର ପରିମାଣ ବଢ଼ିଛି। ରାଜ୍ୟର ପ୍ରାୟ 23,600 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଆସନ୍ତା ଶିକ୍ଷାବର୍ଷଠାରୁ ବାଣୀଶ୍ରୀ ଛାତ୍ରବୃତ୍ତି ଯେଉଁ ରହିଛି, ସେଥିରେ ତା'ର ଡବଲ ପଇସା ପାଇବେ। ଆଗରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଯେଉଁ ପାଉଥିଲେ 200 ଟଙ୍କା, ବର୍ତ୍ତମାନ ତାହା ଏବେ 400 ଟଙ୍କା ହେଇଛି। ଷଷ୍ଠ, ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ 250 ଟଙ୍କା ପାଉଥିଲେ, ତାହା 500 ଟଙ୍କା ହୋଇଛି। ନେକ୍ସଟ ଅପଡ଼େଟ୍ ରହିଛି, ପଠାଣି ସାମନ୍ତ କନିଷ୍ଠ ମେଧାବୃତ୍ତି ଆବେଦନ ସମୀକ୍ଷା। ମେଧାବୃତ୍ତି ପାଇଁ କମୁଛି ଆଗ୍ରହ। ବର୍ତ୍ତମାନ ସୁଦ୍ଧା ମାତ୍ର 2959 ପିଲା ଆବେଦନ କରିଛନ୍ତି। ପିଲାଙ୍କୁ ସଚେତନ କରିବାକୁ ଗଣଶିକ୍ଷା ସଚିବଙ୍କର ନିର୍ଦ୍ଦେଶ। ନେକ୍ସଟ ବଡ଼ ଅପଡ଼େଟ୍ ରହିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର ଯେଉଁ ଓଏସଟେଟ୍ ପାଇଁ ଯେଉଁ ରହୁଥିଲା କଟ୍ ଅଫ୍ ମାର୍କ ବା କ୍ୱାଲିଫାଇଂ ମାର୍କ, ତାହା ଡିକ୍ରିଜ୍ କରାଯାଇଛି। ଆପଣଙ୍କର ଯେଉଁ ଜେନେରାଲ କାଟେଗୋରୀ ପାଇଁ ରହୁଥିଲା 60%ରୁ ଏବେ ତାକୁ 45% ଆପଣ ରଖିଲେ କ୍ୱାଲିଫାଇ କରିପାରିବେ। ଏହା ତାର ରହିଛି ନୋଟିଫିକେସନ୍। ଆଗରୁ ଆପଣଙ୍କର ଯେ SC, ST ବର୍ଗ ପାଇଁ 50% ରଖିଲେ କ୍ୱାଲିଫାଇ କରୁଥିଲେ, ତାହା 35%କୁ କରାଯାଇଛି। ଓଏସଟେଟ୍ ପରୀକ୍ଷାର ମାପଦଣ୍ଡ କୋହଳ କଲେ ରାଜ୍ୟ ସରକାର। ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା, ପ୍ରାୟତଃ 15% ଯାହା ବର୍ଗର ରହିଥିଲା, ଏଥିରେ ଆପଣଙ୍କର 15% କମିଛି। ଜେନେରାଲ ବର୍ଗ ବା ସାଧାରଣ ବର୍ଗ ପାଇଁ 60 ଯେଉଁ ଥିଲା, ତାହା 45 କରାଯାଇଛି ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗ ପାଇଁ 50% ଥିଲା, ତାହା 35% କରାଯାଇଛି। ନେକ୍ସଟ ଅପଡ଼େଟ୍ ରହିଛି, ମେ 6ରୁ ସ୍କୁଲରେ ଗ୍ରୀଷ୍ମ ଛୁଟି। ଏ ଛୁଟି ବାବଦରେ ଡିଟେଲ୍ସ ଭିଡ଼ିଓ ରହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କର ସେକେଣ୍ଡାରୀ ଏବଂ ଏଲିମେଣ୍ଟାରୀର ଛୁଟି ଲିଷ୍ଟ ଆପଣ ଡେସ୍କ୍ରିପସନ୍ରୁ ପାଇପାରିବେ। ସିଧା ସେଥିରେ ଯାଇକି କ୍ଲିକ୍ କରିକି ଡାଉନଲୋଡ଼୍ କରିକି ଆପଣ ଦେଖି ମଧ୍ୟ ପାରିବେ। ନେକ୍ସଟ ଅପଡ଼େଟ୍ ରହିଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନଙ୍କୁ ରହିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏଜୁକେସନ୍ ମାନଙ୍କ ଅଫିସର ମାନଙ୍କୁ ରହିଛି update of teacher data in teacher transfer portal। ଯେଉଁ ଟିଚର ଟ୍ରାନ୍ସଫର ପୋର୍ଟାଲ ରହିଛି, ସେଠାରେ ଯେଉଁ ଟିଚର ମାନେ ଟ୍ରାନ୍ସଫର ହେଲେ, ସେମାନଙ୍କର ଡାଟାକୁ ଅପଡ଼େଟ୍ କରିବା ଲାଗି ଏଥିରେ ଇନଷ୍ଟ୍ରକ୍ସନ୍ ରହିଛି। କ'ଣ ପାଇଁ ମଧ୍ୟ ଏଠି ରହିଛି? କାରଣ ଆପଣଙ୍କର ଯେଉଁ ରହିଥାଏ ଟିଚର ପ୍ରୋଫାଇଲ୍, ସେଥିରେ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସ୍କୁଲର ଶୋ କରୁଛି। ତେଣୁକରି ଯଦି ଅପଡ଼େଟ୍ ସେଥିରେ କରିଦିଆଯିବ, ଯେଉଁ ସ୍କୁଲକୁ ସେମାନେ ଟ୍ରାନ୍ସଫର୍ ହେଇଛନ୍ତି, ସେଠି ଯେଉଁ ଟିଚର ପ୍ରୋଫାଇଲରେ ମଧ୍ୟ ଶୋ କରିବ। ସେଥିପାଇଁ ଚିଠି ରହିଛି ସମସ୍ତ ଡିଓମାନଙ୍କୁ, ସେମାନେ ତାଙ୍କର ଯେଉଁ ରହିଛି ଡାଟାବେସ୍, ସେଥିରେ ତାଙ୍କର ଅପଡ଼େଟ୍ କରିବା ଲାଗି। ଏହା ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।